ବ୍ୟାସନଗର ଷ୍ଟାଡିୟମର ସୁରକ୍ଷା ରଖିବା ଆମର ଦାବି। ବ୍ୟାସନଗର ଷ୍ଟାଡିୟମର ସୁରକ୍ଷା ଦେବା ଆମର ଦାବି। ବ୍ୟାସନଗର ଷ୍ଟାଡିୟମର ଉନ୍ନୟନ କରିବା ଆମର ଦାବି। ଆନ୍ଦୋଳନ ସମର୍ଥନ ନ କରି ପ୍ରଶାସନ ନୀରବ ରହିବା ଚଳିବ ନାହିଁ। ପ୍ରଶାସନର ନୀରବତା ଚଳିବ ନାହିଁ। ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନୟନ ବିକାଶ କରିବା ଆମର ଦାବି। ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନୟନ ବିକାଶ କରିବା ଆମର ଦାବି। କୋରେଇ ସଂଗ୍ରାମ ସମିତି ଜିନ୍ଦାବାଦ। ଆଜିର ଆମରଣ ଅନଶନରେ ଦଳେ ଦଳେ ଯୋଗ ଦିଅ। ଆଜିର ଆମରଣ ଅନଶନରେ ଦଳେ ଦଳେ ଯୋଗ ଦିଅ। ବ୍ୟାସନଗର ଷ୍ଟାଡିୟମର ବିକାଶ କରିବା ଆମର ଦାବି। ଷ୍ଟାଡିୟମର ବିକାଶ କରିବା ଆମର ଦାବି। ବ୍ୟାସନଗର ଷ୍ଟାଡିୟମର ବିକାଶ କରିବା ଆମର ଦାବି। ବ୍ୟାସନଗର ଷ୍ଟାଡିୟମର ବିକାଶ କରିବା ଅନଶନରେ ଦଳେ ଦଳେ ଯୋଗ ଦିଅ। ବ୍ୟାସନଗର ଷ୍ଟାଡିୟମର ବିକାଶ କରିବା ଆମର ଦାବି। ଜିଲ୍ଲା ପ୍ରଶାସନ ଚ୍ୟାଲେଞ୍ଜ କରିବା ଚଳିବ ନାହିଁ। ବ୍ୟାସନଗର ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। ବ୍ୟାସନଗର ପ୍ରତି ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନୟନ କରିବା ଆମର ଦାବି। ଆଜିର ଗଣ ଅନଶନ ଦଳେ ଦଳେ ଯୋଗ ଦିଅ। ଆଜିର ଗଣ ଅନଶନ ଦଳେ ଦଳେ ଯୋଗ ଦିଅ। ବ୍ୟାସନଗର ଷ୍ଟାଡିୟମର ବିକାଶ କରିବା ଆମର ଦାବି। ଆଜିର ଗଣ ଅନଶନ ଦଳେ ଦଳେ ଯୋଗ ଦିଅ। ବ୍ୟାସନଗର ବିକାଶ ପରିବର୍ତ୍ତେ ବିନାଶ କରିବା ଆମେ ବିରୋଧ କରୁଛୁ। ଆମର ଦାବି ମାନି ନିଅ। ଆମର ଦାବି ପୂରଣ କରିବା ଆମର ଦାବି। ବ୍ୟାସନଗର ଷ୍ଟାଡିୟମର ବିକାଶ କରିବା ଆମର ଦାବି। ବ୍ୟାସନଗର ଉନ୍ନୟନ ବିକାଶ କରିବା ଆମର ଦାବି। ବ୍ୟାସନଗର ଷ୍ଟାଡିୟମର ବିକାଶ କରିବା ଆମର ଦାବି। ବ୍ୟାସନଗର ପ୍ରତି ଜିଲ୍ଲା ପ୍ରଶାସନ ନିରବ ଅହଙ୍କାରୀ ଚଳିବ ନାହିଁ। ଜିଲ୍ଲା ପ୍ରଶାସନ ଗର୍ବ ଅହଙ୍କାର ଚଳିବ ନାହିଁ। ବ୍ୟାସନଗର ପ୍ରତି ବୈମାତୃକ ମନ।
ବିବେକାନନ୍ଦ ମହାନ୍ତି, ଆଇନଜୀବୀ, କନଭେନର, ଯାଜପୁର ସିଭିଲ ସୋସାଇଟି।
ଷ୍ଟାଡିୟମ ପାଇଁ ଆଜି ଯୋଉ ଏଇ ଅନଶନରେ ବସିଛନ୍ତି, କ'ଣ କହିବେ, କ'ଣ ପାଇଁ?
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, 10 ଦିନ ଆ ଭିତରେ ହେଇଗଲା, ଆମର ବିଶିଷ୍ଟ ଆଥଲେଟ୍, ଇଣ୍ଟରନ୍ୟାସନାଲ ଆଥଲେଟ୍ ବିଏସ୍କେ ସାମଲ ଅନଶନରେ ବସିଛନ୍ତି 10 ଦିନ ହେଲା। ରାଜୀବ ଗାନ୍ଧୀ ଷ୍ଟାଡିୟମଙ୍କର ପୂର୍ଣ୍ଣାଙ୍ଗୀକରଣ ଏବଂ ସମ୍ପୂର୍ଣ୍ଣ ବିକାଶ, ଇଏ କିଛି ବଡ଼ ଡିମାଣ୍ଡ ଗୋଟେ ନୁହେଁ। ଇଏ ଗୋଟେ ଏତେ ବଡ଼ ଡିମାଣ୍ଡ ହେଉଛି କ୍ୟାବିନେଟ୍ ସ୍ତରରେ ଇଏ ଡିସାଇଡ଼୍ ହେବ। ଜିଲ୍ଲା ପ୍ରଶାସନ ମଧ୍ୟ ଆକୁ କରିପାରିବ। ତେଣୁ ଏଇ ଯେଉଁ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ, ଇଏ ଜିଲ୍ଲା ପ୍ରଶାସନ ଚାହିଁଲେ ଏଇଟା କରିପାରିବ। 10 ଦିନ ହେଲା ଆମେ ଅନଶନ ଏଠି ଚାଲିଛି ଷ୍ଟାଡିୟମ ସାମ୍ନାରେ। ତା ମାସେ ପୂର୍ବରୁ ମଧ୍ୟ ସରକାରଙ୍କୁ ଜଣା ହେଇଛି, ବିଭିନ୍ନ ପଦକ୍ଷେପ ନିଆହେଇଛି, ରାଜ୍ୟ ସରକାର ହଉ, ସ୍ପୋର୍ଟସ ଡିଭିଜନ ହଉ, ଏପର୍ଯ୍ୟନ୍ତ ଶୁଣୁନା। ତେଣୁ ବର୍ତ୍ତମାନ ବ୍ୟାସନଗର ସହରରେ ଯେତେ ଗଣସଂଗଠନ, ରାଜନୈତିକ ଦଳ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ବିଏସ୍କେ ସାମଲ ଯେଉଁ ଦାବିଟି ଉଠେଇଛନ୍ତି ଯେ ଷ୍ଟାଡିୟମର ପୂର୍ଣ୍ଣାଙ୍ଗୀକରଣ, ତାକୁ ସମର୍ଥନ ସମ୍ପୂର୍ଣ୍ଣ ହେଇଛି। ଆଜି 2 ତାରିଖରୁ ଗଣ ସତ୍ୟାଗ୍ରହ ଆରମ୍ଭ ହେଇଛି ଷ୍ଟାଡିୟମରେ। ବ୍ୟାସନଗର ସହର ସମସ୍ତେ ଦଳେ ଦଳେ ଯୋଗ ଦେଉଛନ୍ତି। ଆକୁ କିପରି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗକରଣ କରାଯିବ, ବିକାଶ କରାଯିବ ଏବଂ 7 ତାରିଖ ଠାରୁ ଇଏ ସମ୍ପୂର୍ଣ୍ଣ ଗଣସତ୍ତା ଅନଶନରେ ପରିଣତ ହେବ। ତେଣୁ ସରକାର ଆକୁ ତୁରନ୍ତ ଇଣ୍ଟରଭେନସନ୍ କରିକି ଆକୁ ସମାଧାନ କରନ୍ତୁ, କିପରି ଭାବରେ ରାଜୀବ ଗାନ୍ଧୀ ଷ୍ଟାଡିୟମ ବିକାଶ ହେବ, ନହେଲେ ଆହୁରି ଅତ୍ୟନ୍ତ ଭୟଙ୍କର ସୃଷ୍ଟି ହେବ।
ଟିକେ ପରିଚୟ ଆଜ୍ଞା ଦେବେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
ଆଜି ଯୋଉ ଧାରଣା ଦେଇଛନ୍ତି ରାଜୀବ ଗାନ୍ଧୀ ଷ୍ଟାଡିୟମ ପରିସରରେ, କ'ଣ ରହିଛି ତାର?
ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଜିଲ୍ଲା ପ୍ରଶାସନ ନୀରବତା ଥିବାବେଳେ ଆପଣମାନଙ୍କ ଟିଭି ମିଡ଼ିଆ ଆମ ଦାବି ପ୍ରତି ଯେଉଁ ସମ୍ବେଦନଶୀଳ ଦେଖାଇଛନ୍ତି, ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଦୀର୍ଘ ଦିନ ଧରି ଅବହେଳା କରାଯାଉଥିବା ଏବଂ 38 ବର୍ଷ ତଳେ ଯେଉଁ ଆଶାରେ ଷ୍ଟାଡିୟମଟି ନିର୍ମାଣ କରାଯାଇଥିଲା, ଇଏ ବର୍ତ୍ତମାନ ଧୂଳିସାତ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ କହୁଛନ୍ତି ଇଏ ହେଉଛି ଜଙ୍ଗଲ କିସମ। ଇଏ 15 ଏକର ପରିଧିରେ ଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମ 2-3 ଏକର ଜମି ଝାଟି ଜଙ୍ଗଲ ଅଛି। ଝାଟି ଜଙ୍ଗଲ ନାଁରେ ଏ ଷ୍ଟାଡିୟମକୁ ବିକାଶ କରିବା ପରିବର୍ତ୍ତେ ଯେଉଁ ବିନାଶ କରାଯାଉଛି, ମୁଁ ଏହାକୁ ନିନ୍ଦା କରୁଛି। ମୁଁ କହିବାକୁ ଚାହେଁ, ଯାଜପୁରରେ ଆଜି ଯାଜପୁର ଯେଉଁ ସଦର ମହକୁମା ନାଁରେ ଖାଲ ଢାଲ ଡିପୋ ବନ୍ଦ କରାଯାଉଛି, ପ୍ରାଇଭେଟ ଲ୍ୟାଣ୍ଡ ନିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେଠି ବିକାଶ ହେଉଛି, ଏଠି କାହିଁକି ବିନାଶ ହେବ? ଅପରପକ୍ଷରେ ବିକାଶର ଧାରା ସ୍ୱର୍ଗକୁ ଲାଗିଥିଲା ବେଳେ ଏଠି ବ୍ୟାସନଗର ଏବଂ କୋରେଇ ଅଞ୍ଚଳର ବିନାଶର ଧାରା ଆଜି ନର୍କରେ ପଡ଼ିଛି।
ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ମୁଁ ଧନ୍ୟବାଦ ଦେଉଛି। ବନ୍ଦେ ଭାରତ ନାମରେ ବଜ୍ରବାବୁ ଆଜିକି 7-10 ଦିନ ଧରି ଯେଉଁ ଅନଶନ ଚାଲୁ ରଖିଛନ୍ତି, 7 ତାରିଖ ଦିନ ଗଣ ଅନଶନ କରିବେ। 7 ତାରିଖ ଭିତରେ ଜିଲ୍ଲା ପ୍ରଶାସନ ଯଦି ସମସ୍ୟାର ସମାଧାନ ନ କରେ, ବ୍ୟାସନଗର ସହରକୁ 7 ତାରିଖ ଦିନ ଦୋହଲେଇ ଦେବ କୋରେଇ ସଂଗ୍ରାମ ସମିତି। ଜିଲ୍ଲା ପ୍ରଶାସନର ଅହଙ୍କାର ଏକଛତ୍ରବାଦୀ ଆମେ ପଦାରେ ପକେଇବୁ। ଆଜି ରାଲି କରି ଯାଜପୁର ସିଭିଲ ସୋସାଇଟି କୋରେଇ ସଂଗ୍ରାମ ସମିତି ସମର୍ଥନ ଦେଇଛି। ମୁଁ ଆଶା କରୁଛି ଏ ସହରର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଛାତ୍ର, ଯୁବକ ସମସ୍ତେ ଆନ୍ଦୋଳନ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ଏ ଲଢ଼େଇ ଦୁର୍ବାର କରିବା ପାଇଁ ଏକ ନକ୍ସା ପ୍ରସ୍ତୁତ କରୁଛୁ, ଯାହାଫଳରେ ଜିଲ୍ଲା ପ୍ରଶାସନ ଶୋଇଥିବା କୁମ୍ଭକର୍ଣ୍ଣ ନିଦ୍ରାକୁ ଭଙ୍ଗ କରିବା ପାଇଁ ଆଜି ଆମର ଦୃଢ଼ ପ୍ରୟାସ ଜାରି ରହୁଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ସାମଲ, international athlete.
ଆଜି ଯୋଉ 10 ଦିନ ହେଲା ଆପଣ ବସିଛନ୍ତି ଅନଶନ, କ'ଣ କହିବେ ଷ୍ଟାଡିୟମ?
କହିବି କ'ଣ, ମୁଁ କହିବା ପୂର୍ବରୁ ଏଇଠି ସାମ୍ନାରେ ଗୋଟେ ଲେଖିଦେଇଛି, ବ୍ୟାସନଗର ଷ୍ଟାଡିୟମ ଉପେକ୍ଷିତ, ନିଷ୍ପେଷିତ, ଜିଲ୍ଲା ପ୍ରଶାସନ ଗର୍ବ ଅହଙ୍କାରରେ ଜର୍ଜରିତ। ମୁଁ ଏଇଟା ଆରମ୍ଭ ଏକ ନମ୍ବର 1 ଡେରୁ ଲେଖିଥିଲି, ଆଜି ବି ସେଇ ଷ୍ଟାଣ୍ଡ ମୁଁ ରଖିଛି। ସେମାନେ କାହିଁକି ମୁଁ କହିଛି ସେଇଟା ଗର୍ବରେ ଅହଙ୍କାରରେ ଜର୍ଜରିତ, ତାର ପ୍ରମାଣ ସିଏ ନିଜେ ଦେଇଦେଲେ। ଆଉ 10 ଦିନ ହେଲା ସେ ଆସିଲେନି ମାନେ କ'ଣ ପ୍ରମାଣ କଲେ ଯେ ଆମେ ଗର୍ବ ଅଛି, ଆମର ଅହଙ୍କାର ଅଛି, ଆମେ ଯିବୁନୁ, ଆମେ ବଡ଼ ଅଫିସର। ବ୍ୟାସନଗର କଲେଜ କେଉଁ ମଣିଷ ରହୁଛି ଏଠି ଖେଳିବ ମ, ଆମେ ତ ବଡ଼, ଆମେ ଯାହା କହିବୁ ସେଇଆ। ତେଣୁ ତାକୁ ନେଇକି ମୋର ଏ ଧାରଣା, ମୁଁ ପ୍ରମାଣ କରିଦେଲି ସେ ହେଉଛନ୍ତି ଗର୍ବ ଅହଙ୍କାରରେ ଜର୍ଜରିତ।
ବିଗତ ଦିନରେ ଆମର ଏଇ ଷ୍ଟାଡିୟମରୁ ବହୁତ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ଖେଳାଳି ବାହାରିଛନ୍ତି। ସେ ଖେଳାଳିମାନେ ଉପେକ୍ଷିତ ହେଉଛନ୍ତି। ଏଇ ଷ୍ଟାଡିୟମଟି ଆମର ହେଇଗଲେ ଆହୁରି ବହୁତ ଖେଳାଳି ବାହାରି ପାରନ୍ତି। କ'ଣ କହିବେ ଆପଣ? ଯେତେବେଳେ ଖେଳାଳିମାନେ ଟ୍ରେନିଂ ଦେଉଛନ୍ତି, ଆପଣଙ୍କ ମନରେ ଅନେକ ବିଡ଼ମ୍ବନା, ଦୁଃଖ ରହିଛି, କ'ଣ କହିବେ ସେ?
ଯେତେବେଳେ ଷ୍ଟାଡିୟମର ଅବସ୍ଥା ଏତେ ଖରାପ, ଆମେ କିନ୍ତୁ ସ୍ପୋର୍ଟସ ପର୍ସନ୍ କେବେ ଫେରି ଯାଇନୁ କି ଏ ଷ୍ଟାଡିୟମକୁ ଗୋଟେ ଆଳ ଦେଖେଇକି ପ୍ରାକ୍ଟିସ୍ ବନ୍ଦ କରିଦେଇନୁ। ଏବଂ ସେ ପ୍ରାକ୍ଟିସ୍ କରିକି ଆଜିକା ଡେଟ୍ରେ ମୋ ଛଡ଼ା ବାପି ହାଁସଦା, ଯିଏ ଆପଣ ଖବର ପାଇଥିବେ, ଇଣ୍ଟରନ୍ୟାସନାଲ୍ ଆଥଲେଟ୍, ଏସିଆରେ ସିଲଭର ମେଡ଼ାଲିଷ୍ଟ, ତେଜସ୍ୱିନୀ ଧଳ, ଯିଏ ଇଣ୍ଡିଆର ନମ୍ବର 1 ଜାଭଲିନ୍ ଥ୍ରୋଅର, ଇଣ୍ଡିଆ ରେକର୍ଡ଼ ବି କରିଛି। ତେଣୁ ସେମାନେ ବି ଏଇ ଷ୍ଟାଡିୟମ ବାହାରି ପାରିଲେ। ତେଣୁ ଆମେ କମ୍ପ୍ଲେନ୍ କରିନୁ, ସ୍ପୋର୍ଟସ ମ୍ୟାନ୍ କମ୍ପ୍ଲେନ୍ କରନ୍ତିନି, କମ୍ପ୍ଲେନ୍ କରିବେନି କେବେ। କିନ୍ତୁ ମୁଁ ଯେହେତୁ କୋଚିଂ ଦେଉଛି, ମୋ ଅଣ୍ଡରରେ ପିଲା ପ୍ରାକ୍ଟିସ୍ କରୁଛନ୍ତି, ମୁଁ ସ୍ୱର ଉତ୍ତୋଳନ କରିବାଟା ବାଧ୍ୟ, ମୁଁ କରିବି, ଏଇଟା ମୋ ଦାୟିତ୍ୱ।
ନା ତମର ଠିକ୍ ଅଛି।
ଭାରତୀୟ ଜନତା ପାର୍ଟି କୋରେଇ।
ଆଜି ଯୋଉ ଷ୍ଟ୍ରାଇକ୍ କରିଛନ୍ତି ବା ଆସି ବସିଛନ୍ତି ଯୋଉ ଷ୍ଟାଡିୟମ ପାଇଁ, କ'ଣ ରହିଛି ଏହାର ଭିତ୍ତିଭୂମି କ'ଣ?
ଇଏ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଇଏ ବର୍ତ୍ତମାନ ପ୍ରଶାସନ ଚେଇଁକି ଶୋଇଛି, ସବୁ ଦେଖୁଛି, ସବୁ ଜାଣୁଛି। ବିଜେଡ଼ି ନେତାମାନେ ବହୁ ବର୍ଷ ଧରି ଶାସନ କଲେ। ବ୍ୟାସନଗର ଆମର ମୁଖଶାଳା କହୁଛନ୍ତି, କଳିଙ୍ଗନଗର ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି, ଆମ ଏସିଆ ମହାଦେଶରେ ସ୍ୱତନ୍ତ୍ର ସ୍ଥାନ, ବ୍ୟାସନଗର ମଧ୍ୟ ସ୍ୱତନ୍ତ୍ର ସ୍ଥାନ। ବର୍ତ୍ତମାନ ଏଠି ଯେଉଁ ଷ୍ଟାଡିୟମଟି ଆମର ଅଛି, ତାର ଅବସ୍ଥା ଆପଣମାନେ ବି ଦେଖିଛନ୍ତି, ଯାହା ପାଇଁ ଆମର ଜଣେ ଆନ୍ତର୍ଜାତୀୟ ଖେଳାଳି, ଆମ ଅଞ୍ଚଳର ଗର୍ବ ଗୌରବ ଆମର ବ୍ରଜ ଭାଇ ଆଜି 10 ଦିନ ହେଇଗଲାଣି ଆମେ ବସିଛନ୍ତି। ବହୁ ଅନୁଷ୍ଠାନ, ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଜଣେଇଛି, ଅନେକ ରାଜନୈତିକ ଦଳ ସମର୍ଥନ କରି ଜଣେଇଛନ୍ତି। ଆଜି ମଧ୍ୟ କୋରେଇ ସଂଗ୍ରାମ ସମିତି ଏବଂ ବହୁ ଅନୁଷ୍ଠାନ, ବ୍ୟାସନଗର 30ଟିରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ସମର୍ଥନ ଜଣେଇ ସାରିଲେଣି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ କରୁଛି କ'ଣ? ପ୍ରଶାସନ ଜାଣିଶୁଣି ଚୁପ୍ ରହିବାର ଅର୍ଥ କ'ଣ? କି ଚାପରେ ସେମାନେ ଅଛନ୍ତି? କାହିଁକି ଏତେ ପୁରୁଣା ଷ୍ଟାଡିୟମକୁ ସେମାନେ ଉନ୍ନତି କରିପାରୁନାହାନ୍ତି? ଯାହା ବି ଅସୁବିଧା ରହିଛି, ଜଙ୍ଗଲ କିସମ ଜମି, ସେ ଦାୟିତ୍ୱ କାହାର? ସେ ଦାୟିତ୍ୱ ସରକାରଙ୍କର, ସେ ଦାୟିତ୍ୱ ପ୍ରଶାସନର। ପ୍ରଶାସନ ସେ ଦାୟିତ୍ୱ ନେଇ ତୁରନ୍ତ ଏ ଷ୍ଟାଡିୟମର ଉନ୍ନତି କରିବା ଆବଶ୍ୟକତା ରହିଛି। ଯଦି ମେଡ଼ିକାଲ ପାଇଁ ପଲ୍ଲୀ ସଭା କରାଯାଇ ଜଙ୍ଗଲ କିସମ ଜମିକୁ କିସମ ପରିବର୍ତ୍ତନ ପାଇଁ କରାଯାଇ ପାରୁଛି, ଅଳ୍ପ ଦିନ ଭିତରେ, 8-10 ଦିନ, 15 ଦିନ ଭିତରେ ଏ କାର୍ଯ୍ୟ ହେଇପାରୁଛି, ତାହେଲେ ବର୍ଷ ବର୍ଷ ଧରି ଷ୍ଟାଡିୟମରେ ଏ କାର୍ଯ୍ୟଟି କାହିଁକି ହେଇପାରିଲାନି? ଏ କାର୍ଯ୍ୟ ବାଧାପ୍ରାପ୍ତରେ କାହାର ହାତ ରହିଛି? କାହିଁକି ଯେତେବେଳେ ଏଇଠି ଏଇ ଲୋକାଲ ଏଇ ମାଟିର ପିଲାମାନେ ବିଧାୟକ ହେଉଥିଲେ, ନେତା ହେଇଛନ୍ତି, ସେମାନେ କାହିଁକି ୟାକୁ ଦୃଷ୍ଟି ଦେଲେନି? ଆଜି ଯେଉଁ 10 ଦିନ ଆନ୍ଦୋଳନ ପହଞ୍ଚିଛି, ଆଗାମୀ 7 ତାରିଖରେ ମଶାଲ ଶୋଭାଯାତ୍ରା ହେବ। ଯଦି ତାପରେ ପ୍ରଶାସନ ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ରହେ, ତାହେଲେ ପରିସ୍ଥିତି ଭୟାବହ ହେବ ଏବଂ ଆନ୍ଦୋଳନାତ୍ମକ ରୂପ ଆମେ ନେବୁ ଏବଂ ବ୍ୟାସନଗର ସହର ଦୋହଲେଇ ଦେବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।